ବର୍ତ୍ତମାନ ଯେଉଁଭଳି ଭାବରେ ସୁପ୍ରିମକୋର୍ଟଙ୍କର ଏକ ବଡ଼ ରାୟ ଆସିଛି, କୃଷି ଆଇନକୁ ସ୍ଥଗିତ ରଖିଛନ୍ତି ସୁପ୍ରିମକୋର୍ଟ, ଏହା କେନ୍ଦ୍ର ସରକାରଙ୍କ ପାଇଁ ଗୋଟେ ବଡ଼ ଝଟକା ବୋଲି ଆମେ କହିପାରିବା?
ନାଇଁ, ଏହାକୁ କେନ୍ଦ୍ର ସରକାରଙ୍କ ପାଇଁ ଏକ ବଡ ଧକ୍କା ବୋଲି କହିବାଟା ଏତେ ଠିକ ହବ ନାହିଁ, କାରଣ କେନ୍ଦ୍ର ସରକାର ଯୋଉ ଅବଶ୍ୟ ଗୋଟେ କଥା ହଉଛି କି ସେମାନେ ଡିମାଣ୍ଡ କରୁଥିଲେ, କେନ୍ଦ୍ର ସରକାର କହୁଥିଲେ ଯେ ବର୍ତ୍ତମାନ ଆକୁ ଇଏ ଯୋଉ ସ୍ଥଗିତ ରଖିବାଟା ଠିକ ହବ ନାହିଁ ବୋଲି। କିନ୍ତୁ ଯୋଉ ଆଜି ସୁପ୍ରିମକୋର୍ଟ ଯୋଉ ତାଙ୍କର ନିର୍ଦ୍ଦେଶରେ କହିଛନ୍ତି କିଛି ସମୟ ପାଇଁ ତାକୁ ସ୍ଥଗିତ କରିବା ଦରକାର। ଗୋଟେ କଥା ହଉଛି ଏଥିରେ ଆଲୋଚନାର ବାଟ ବର୍ତ୍ତମାନ ଫିଟିଯିବ। ଯୋଉ ଚାଷୀମାନେ ଆନ୍ଦୋଳନ କରୁଥିଲେ, ସେଥିପାଇଁ ବର୍ତ୍ତମାନ ସେମାନେ ଯୋଉ କମିଟି ବର୍ତ୍ତମାନ ଗଠନ କଲେ, ସେଇ କମିଟିର ସହିତ ଆଲୋଚନା କରିବେ। ଆଲୋଚନା କଲା ପରେ ରାସ୍ତା ଯାହା ବାହାରିବ ବା ସେଥିପାଇଁ ଯୋଉ କିଭଳି ଭାବରେ ଦୁଇ ଜଣଙ୍କ ମଧ୍ୟରେ, ଯୋଉ ସରକାର ପକ୍ଷ ଏବଂ ଚାଷୀମାନଙ୍କ ମଧ୍ୟରେ ଯୋଉ ମତଭେଦ ରହିଥିଲା, ତାକୁ କେମିତି ଦୂର କରାଯାଇ ପାରିବ। କିଛି ସମୟ ପାଇଁ ହୁଏତ କେନ୍ଦ୍ର ସରକାରଙ୍କ ପାଇଁ ଏଟା ଏକ, ଯେହେତୁ ସେମାନେ ଡିମାଣ୍ଡ କରୁଥିଲେ ଆକୁ ଲାଗୁ କରାଯାଉ, କିନ୍ତୁ ଏତେ ବଡ ଧକ୍କା କହିବାଟା ମୁଁ ଭାବୁଛି ଠିକ ହବ ନାହିଁ, କାରଣ କେନ୍ଦ୍ର ସରକାର ବି ଚାହୁଁଛନ୍ତି ଲାଗୁ କରାଯାଉ, ସୁପ୍ରିମକୋର୍ଟ ବି ଚାହୁଁଛନ୍ତି ଏ ବିଷୟରେ କିଛି ନା କିଛି ରାସ୍ତା ସମାଧାନ କରୁ। ବର୍ତ୍ତମାନ ଯୋଉ ବଡ କଥା ଥିଲା, ଯୋଉ ବିବାଦ ରହିଥିଲା ନେଇକରି, ସେ ବିବାଦର କିଛି ନା କିଛି ଗୋଟେ ରାସ୍ତା ବର୍ତ୍ତମାନ ବାହାରିବ।
ନିହାତି ଭାବରେ ଚାରିଜଣିଆ କମିଟି ଗଠନ କରାଯାଇଛି, ତେଣୁ କଣ ନିଷ୍ପତ୍ତି ଆସୁଛି, କୋର୍ଟଙ୍କର ପରବର୍ତ୍ତୀ ଆଦେଶ କଣ ରହିବ, କିଭଳି ଭାବରେ ସମସ୍ୟାର ସମାଧାନ ହେବ? ଯେହେତୁ ଦୀର୍ଘ 50 ଦିନ ପାଖାପାଖି ଆନ୍ଦୋଳନ ଜାରି ରହିଛି ଚାଷୀଙ୍କର, ଶୀତ କାକର ଖରାରେ ରହି ସେମାନେ ଆନ୍ଦୋଳନ କରିଛନ୍ତି, 9ଟି ପର୍ଯ୍ୟାୟ ବୈଠକ ହେଲା, କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ତେଣୁ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ଯେତେବେଳେ କମିଟି ଗଠନ କରାଗଲାଣି, ହୁଏତ ଆଗକୁ ଏ ସମସ୍ୟାର ସମାଧାନ ହୋଇଯିବ ବୋଲି ସମସ୍ତଙ୍କର ଆଶା। ବହୁତ ବହୁତ ଧନ୍ୟବାଦ। ନିଗମାନନ୍ଦ ପୃଷ୍ଟି ରହିଥିଲେ ପ୍ରମେୟ ପ୍ରତିନିଧି, ନୂଆଦିଲ୍ଲୀରୁ ଆମ ସହିତ ଯୋଡ଼ି ହୋଇଥିଲେ, ଯିଏ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।